ପିଲାମାନେ, ପୁଣି ଆଉ କିଛି ଆଶା, ଆକାଂକ୍ଷା ଏବଂ ଭଲ ପାଇବାକୁ ସାଙ୍ଗରେ ନେଇ ପୁଣି ଏକ କ୍ଷୁଦ୍ର ଗଳ୍ପ ସହିତ ମୁଁ ତୁମମାନଙ୍କ ସମ୍ମୁଖରେ ଉପସ୍ଥିତ। ଏ ଗଳ୍ପଟି ନିଶ୍ଚୟ ତୁମମାନଙ୍କ ହୃଦୟକୁ ଛୁଇଁବ ବୋଲି ମୋର ଆଶା। ଗଳ୍ପଟି ତୁମମାନଙ୍କୁ ପସନ୍ଦ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବନି। ତାହେଲେ ଆମେ ଗଳ୍ପଟି ଆରମ୍ଭ କରିବା। ପୁରୀ ସହରରେ ଜଣେ ବୃଦ୍ଧ ବ୍ରାହ୍ମଣ ଦିବାକର ନିଜ ପୁତ୍ର, ପୁତ୍ରବଧୂ, ନାତି ଗୌରବ ସହ ଖୁବ୍ ଖୁସିରେ ରହୁଥିଲେ। ପୁତ୍ର ପ୍ରକାଶ ଭୁବନେଶ୍ୱରରେ ଚାକିରି କରନ୍ତି। ପୁତ୍ରବଧୂ ପ୍ରଜ୍ଞା ପୁରୀ ସହରରେ ଏକ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଅଛନ୍ତି। ନାତି ଗୌରବ ଏକ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଞ୍ଚମ ଶ୍ରେଣୀରେ ପାଠ ପଢ଼େ। ଗୌରବ ଯେପରି ଦେଖିବାକୁ ସୁନ୍ଦର, ବୁଦ୍ଧି ଗୁଣରେ ମଧ୍ୟ ଆହୁରି ସୁନ୍ଦର। ଗୌରବ ସମସ୍ତଙ୍କଠାରୁ ଜେଜେଙ୍କୁ ଅଧିକ ଭଲ ପାଏ। ଜେଜେ ମଧ୍ୟ ଗୌରବକୁ ନିଜର ମାଳା କରିଛନ୍ତି। ସାରା ଦିନ ଖାଲି ଗୋଟିଏ ନାଁ, ଗୌରବ, ଗୌରବ। ଗୌରବର ବାପା ସକାଳୁ ଚାକିରିକି ଯାଆନ୍ତି ଏବଂ ମା ପ୍ରଜ୍ଞା ଘରର ସବୁ କାମ ସାରି ବିଦ୍ୟାଳୟକୁ ଯାଆନ୍ତି। ଗୌରବ ମଧ୍ୟ ତା ସ୍କୁଲ ବସ୍ରେ ସ୍କୁଲକୁ ଯାଏ। ଜେଜ ସ୍କୁଲ ବସ୍ ଆସିବା କ୍ଷଣି ଗୌରବକୁ ତାଙ୍କ ଚଷମାଟିକୁ ପୋଛିଦେବାକୁ ଏବଂ ପବିତ୍ର ଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତାଟିକୁ ଆଣିଦେବାକୁ କହନ୍ତି। ଗୌରବ ଏମିତି ସବୁଦିନ ଜେଜେଙ୍କ ଚଷମା ପୋଛେ ଏବଂ ଶ୍ରୀମଦ୍ ଭଗବତ ଗୀତାକୁ ଜେଜେଙ୍କ ହାତରେ ଧରାଇ ଦେଇ ଜେଜ ଆସୁଛି କହି ସ୍କୁଲ ବସ୍ରେ ସ୍କୁଲକୁ ଯାଏ। କିନ୍ତୁ ସବୁଦିନ ଜେଜେଙ୍କର ଏପରି କାର୍ଯ୍ୟ ଗୌରବକୁ ବିରକ୍ତ କରିଦେଉଥାଏ, କାରଣ ସ୍କୁଲ ବସ୍ର ଡ୍ରାଇଭର ଗୌରବକୁ ଶୀଘ୍ର ବସ୍ ପାଖକୁ ଆସିବାକୁ ତାଗିଦ କରୁଥାନ୍ତି। ପୁଣି ଦିନେ ଜେଜେ ଗୌରବକୁ ପ୍ରତିଦିନ ପରି ନିଜର ଚଷମା ପୋଛି ଏବଂ ପୁସ୍ତକ ଶ୍ରୀମଦ୍ ଭଗବତ ଗୀତାକୁ ଆଣିଦେବାକୁ କହିଲେ। କିନ୍ତୁ ଗୌରବ ଏହା ଶୁଣି ନ ଶୁଣିଲା ପରି ସ୍କୁଲ ବସ୍ରେ ବସି ସ୍କୁଲ ଚାଲିଗଲା। ଏମିତି କିଛି ଦିନ ବିତିଗଲା। ସେଦିନ ରବିବାର, ସ୍କୁଲ ଛୁଟି ଥାଏ। ଗୌରବ ଘର ପରିଷ୍କାର କରୁଥିବା ସମୟରେ ଏକ ଡାଏରୀ ଉପରେ ତା'ର ଆଖି ପଡ଼ିଲା। ସେ କହିଲା, ଏ ତ ଜେଜେଙ୍କ ଡାଏରୀ, ଏଥିରେ କ'ଣ ଲେଖା ଅଛି ଦେଖିବା। ସେ ଦେଖିଲା ଜେଜ ଲେଖିଛନ୍ତି, ଯାହା ଦେଖି ସେ ନିଜକୁ ରୋକିପାରିଲା ନାହିଁ। ସେ ଦେଖିଲା ସେଥିରେ ଲେଖାଯାଇଛି, ମୁଁ ବୃଦ୍ଧ, ମୋର ଅସ୍ତିତ୍ୱ ବୋଧହୁଏ ଲୋପ ପାଇଯାଇଛି, ମୋର ଅସ୍ତିତ୍ୱ ବୋଧେ କିଛି ନାହିଁ। ଆଜି ମୋର ନାତି ମୋର ଅନୁମତି ନ ନେଇ ସ୍କୁଲ ଚାଲିଗଲା। ଏହା ଦେଖି ଗୌରବର ଆଖି ଦୁଇଟି ଲୁହରେ ଛଳ ଛଳ ହୋଇଗଲା। ସେ ଜାଣିଲା ବାସ୍ତବରେ ଜେଜେ ତାକୁ ହଇରାଣ କରିବାକୁ ନୁହେଁ, ବରଂ ଏକ ଆଶୀର୍ବାଦର ହାତ ତା ମଥାରେ ରଖି ସ୍କୁଲ ଯିବାକୁ ତାକୁ ଅନୁମତି ଦିଅନ୍ତି। ଏହାପରେ ଗୌରବ ଜେଜେଙ୍କୁ ଭୁଲ ମାଗି ଜେଜେଙ୍କୁ ଧରି କାନ୍ଦିବାକୁ ଲାଗିଲା। ଜେଜ ଗୌରବକୁ ଉଠାଇ କହିଲେ, ତୋ ଉପରେ ମୋର ଆଶୀର୍ବାଦର ହାତ ସାରା ଜୀବନ ରହିଥିବ। ବାସ୍ତବରେ ପିଲାମାନେ, ଏ ଗଳ୍ପଟି ଆମକୁ ଶିଖାଏ, ଆମ ଗୁରୁଜନମାନେ ସଦା ସର୍ବଦା ଆମର ମଙ୍ଗଳ ହିଁ କାମନା କରନ୍ତି। ତେଣୁ ଆମେ ସଦା ସର୍ବଦା ତାଙ୍କର ଅନୁଶାସନକୁ ମାନି, ତାଙ୍କ ଆଶୀର୍ବାଦ ନେଇ ଏବଂ ଅନୁମତି ମାଗି ଘରୁ ବାହାରକୁ ଗଲେ ଆମକୁ ସଦା ସର୍ବଦା ସଫଳତା ମିଳିଥାଏ। କାରଣ ଅନୁମତି ସର୍ବଦା ସକାରାତ୍ମକ ହୋଇଥାଏ ଏବଂ ଏହା ଆମକୁ ସଫଳ ହୋଇ ଆଗେଇବାରେ ସାହାଯ୍ୟ କରେ। ଏହା ଆମକୁ ଦିଗ୍ଦର୍ଶନ ଦେଖାଏ। ଆଶୀର୍ବାଦ ଆମକୁ ଏକ କାର୍ଯ୍ୟରେ ସଫଳ ହେବା ପାଇଁ ଶକ୍ତି ଯୋଗାଏ ଏବଂ ଅନୁଶାସନ ଆମକୁ ଏକ ଶୃଙ୍ଖଳିତ ଭାବେ ଲକ୍ଷ୍ୟ ପଥରେ ଆଗେଇବାକୁ ସାହାଯ୍ୟ କରେ। ଆଶା କରୁଛି ଗପଟି ତୁମ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଗପଟିକୁ ଲାଇକ୍ କରିବାକୁ ଆଦୌ ଭୁଲିବନି। ରହିଲି, ଧନ୍ୟବାଦ।